ସାର୍, ସନ୍ତୋଷ ସାହୁ ଓ ଶ୍ରୀଧର ବେହେରା ଯେଉଁ ଆସିଥିଲେ, ତାଙ୍କ ଜିନିଷ ସାର୍ ମୁଁ ତାଙ୍କୁ ଦେଇଦେଇଛି।
ସେ ଶଙ୍କୁରୁ ଯେଉଁ ଦୁଇ ଜଣ ଆସିଥିଲେ, ସୁରେନ୍ଦ୍ର ଜେନା ଆଉ ନରେନ୍ଦ୍ର ଜେନା?
ତାଙ୍କ ଜିନିଷ ବି ସାର୍ ତାଙ୍କୁ ଦେଇଦେଇଛି।
ଆରେ ଜଚି ବୋଧେ। ଆରେ ଜଚି, ଟିକେ ଆସିଲୁ, ଆସିଲୁ।
ଆଜ୍ଞା, ଜୁହାର।
କ'ଣ ସବୁ ଖବର ରେ, ଗାଁ ଖବର?
ଆଜ୍ଞା, ଜୀବନ ଚାଲିଯିବ। ଏ ଲକଡାଉନରେ ଆମେ କ'ଣ କରିବୁ? କାମଧନ୍ଦା ସବୁ ବନ୍ଦ ହେଇଗଲା, ଜୀବନ ଜୀବିକା ଚାଲିଗଲା ଆଜ୍ଞା।
ଆରେ ବର୍ତ୍ତମାନ ତ ଆମ ସରକାର ବିଭିନ୍ନ ପ୍ରକାର ଯୋଜନାରେ ଗାଁରେ ରହୁଥିବା ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଜୀବନ ଜୀବିକା ବଞ୍ଚିବା ପାଇଁ କାମଧନ୍ଦା ଆରମ୍ଭ କରିଛନ୍ତି। ତତ୍ମଧ୍ୟରେ ଆମର MGNREGS କାମ ମୁଖ୍ୟତଃ ସବୁ ଗ୍ରାମରେ ଆରମ୍ଭ ହୋଇଗଲାଣି। ସେ କାମ କରିବା ସଙ୍ଗେ ସଙ୍ଗେ ତୁମ ଗାଁର ଉନ୍ନତି ହେବ, ପୋଖରୀ ଖୋଳିପାରିବ, ରାସ୍ତା କରିପାରିବ, ଗଛ ଲଗାଇ ପାରିବ, ତା ଦେହରେ ସମସ୍ତେ ଦୁଇ ପଇସା ରୋଜଗାର କରିପାରିବେ। ତା ସାଙ୍ଗରେ ମଧ୍ୟ ସରକାର ଏବେ ଡିକ୍ଲେୟାର କରିଛନ୍ତି, ଡେଭଲପମେଣ୍ଟ କାମ ଆରମ୍ଭ କରିଦେବେ। ତେଣୁ ସମସ୍ତେ ମିଶି କାମ କରିବ, ଦୁଇ ପଇସା ରୋଜଗାର କରିବ ଆଉ ଭଲରେ ରହିବ।
ସରକାର ତାହେଲେ ଆମର ଏତେ ଯୋଜନା କରିଛନ୍ତି।
ଧର୍ମଶାଳା ଆଜି କରୋନା ମହାମାରୀ ସହିତ ଲଢ଼ୁଛି। ବିଜୁ ଯୁବ ବାହିନୀ ମଧ୍ୟ ଏଥିରେ ସଂଗ୍ରାମ ଜାରି ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି, ଧର୍ମଶାଳାରେ ଯୁବ ବାହିନୀ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇ 211 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।